ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତପସ୍ୟାଧାମ ଶାଖା ତରଫରୁ ବ୍ରହ୍ମକୁମାରୀ ସଂସ୍ଥାର ସମ୍ପାଦକ ପିତାଶ୍ରୀ ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ମାସ ଉପଲକ୍ଷେ ବିରାଟ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବଂଶୀଧର ନାହାକ ଯୋଗଦାନ କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରର ଡକ୍ଟର ଶ୍ରୀମତୀ ରଶ୍ମିତା କୁମାରୀ ପାଣିଗ୍ରାହୀ ରକ୍ତଦାନର ସୁଫଳ ବିଷୟରେ ସମସ୍ତ ରକ୍ତଦାତାଙ୍କୁ ଅବଗତ କରାଇଥିଲେ। ଆଶ୍ରମର ସଞ୍ଚାଳିକା ବ୍ରହ୍ମାକୁମାରୀ ଲିଲି ଭଉଣୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସ୍ୱାଗତ କରିଥିଲେ ଏବଂ ବ୍ରହ୍ମାକୁମାରୀ ସାଗରୀ ଭଉଣୀ ଅତିଥିମାନଙ୍କୁ ତିଲକ ଲଗାଇ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ଆଶ୍ରମର ସଂଗ୍ରାମ, ସୁଶାନ୍ତ, ପ୍ରଦୀପ, ଭୀମ, ମନୋଜ ଓ ଆଲୋକ ପ୍ରମୁଖ ସହଯୋଗ କରିଥିଲେ। ରିପୋର୍ଟ ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର।